50 କି 100 ହେଇଯିବ, 50 ଟଙ୍କା। ମାନେ 10 ଟଙ୍କାର ଜିନିଷଟା ଆମେ 50 ଟଙ୍କାରେ ପିଉଛୁ। ଏସି ଭଡ଼ା, ସିଟ୍ ଭଡ଼ା। ପିଲାଟାର ଆଜି ଦାନ୍ତ ଉପୁଡ଼ା ହେବ, ସେଇଥିପାଇଁ ଆମେ ମେଡ଼ିକାଲ ଆଇଛୁ। ଖସ ଖସ କରିକି ଦାନ୍ତ ଉପାଡ଼ି ଦେବୁ ଆମେ ଆଜି। ମେଡ଼ିକାଲଟା ହେଉଛି ମୋ ମାମୁଁ ଘର। ପ୍ରତିବର୍ଷ କହୁନି। ଆମେ ଯାଉଛୁ ଭିଏସ୍ଏସ୍ ନଗର, ବାହାରିଛୁ। Good morning. ମୁଁ ଆଜି ଆସିଛି ଗୋଟେ ଜାଗାକୁ, ସେ ପୁଣି ପିଇବା ପାଇଁ କଫି। କଫି ମୁଁ ଆଜି ପିଇବି, ସେ ପୁଣି ସକାଳୁ। ମୁଁ କେବେ ପିଏନି ଚା କଫି ତ ମୁଁ ପିଏନି, ବେଳେବେଳେ ଇଚ୍ଛା ହେଲେ ପିଏ, ନହେଲେ ନାହିଁ। ଏଇଟା ହେଉଛି କଫି ସପ୍। ଯାହା ସହିତ ଆସିଛି ସେ ନାହିଁ, ମାନେ ଜଣେ ଭାଇଙ୍କ ସହିତ ଆସିଛି, ସେ ନାହାନ୍ତି। ସେ ଆସିଲେ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇବି। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଲି କଫି ପିଇବା ପାଇଁ। ଯଦି ଜାଣିଥାନ୍ତି ଏଇଟା ଆଗରୁ ଏଠି ଅଛି ବୋଲି, ଦେନ୍ ମୁଁ ପିଇଥାନ୍ତି, ଭଲ ବେଷ୍ଟ ବେଷ୍ଟ କଫି ପିଇଥାନ୍ତି। ଆପଣ ଗ୍ରୀନ୍ ଟି ପିଇପାରିବେ, କଫି ପିଇପାରିବେ ୱିଦାଉଟ୍ ସୁଗାର, ଦେନ୍ ଆପଣଙ୍କର ବଡ଼ିଟା ଫିଟ୍ ଆଣ୍ଡ ଫାଇନ୍ ରହିବ। ୱିଦାଉଟ୍ ସୁଗାରରେ ଯଦି ଆପଣମାନେ କିଛି ବି ଖାଉଛନ୍ତି, ଦେନ୍ ସେଇଟା ବଡ଼ି ପାଇଁ ହେଲ୍ଥ କନସିୟସ୍, ଯେଉଁମାନେ କି ହେଲ୍ଥକୁ ନେଇକି କନସିୟସ୍ ଅଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ବେନିଫିଟ୍। ମୁଁ ଆସିଛି ଗୋଟେ କାମରେ, ତ ଯେହେତୁ ସେ ଆସିନାହାନ୍ତି ସେ ସାର୍, ମୋତେ ସେ ଭାଇ କହିଲେ ଯେ ଚାଲିଯିବା ଆମେ ଗୋଟେ ଜାଗାକୁ। ମୁଁ ଭାବିଲି ବୋଧେ ଆମେ ଆଉ ଗୋଟେ ଜାଗାକୁ ଯିବୁ, କିନ୍ତୁ ସେ ନେଇକି ଆସିଲେ ମୋତେ କଫି ସପ୍। ତ କଫି ପିଇବି। ତ ଏଠି ସବୁ ଭେରାଇଟି ଭେରାଇଟି ନାଁ ଅଛି, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ୁଛି ମେନୁ। କଫି ପିଇଲା ବେଳେ କଫି ଆସି ପହଞ୍ଚିଗଲାଣି। ଭାଇ ନାହାନ୍ତି, ଆସିଲେ ମୁଁ ପିଇବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଫି ପିଉଛି 11ଟା, ଦିନ 11ଟା। ଯାଉଛି ସୁପର ଫାଇନ୍ ସୁଗାର, ଯେଉଁଟାକି ମୋର ଦରକାର ନାହିଁ। କଫି କାହିଁକି ପିଅନ୍ତି ଲୋକ? ପିତା କଫି ମାନେ ପିତା, ଯେଉଁଟାକି ଦେହ ପାଇଁ ଭଲ। ତ ଆମେ ସୁଗାର କାହିଁ ମିଶାଇବା କଫିରେ? ସୁଗାର ମିଶାଇବା। ୱିଦାଉଟ୍ ସୁଗାରରେ କଫି ପିଇବେ, best benefit in the health. ବରା ଛତୁଟା ଭାବ।
ସକାଳୁ ଯାଇକି ମାଛ ଖାଇକି ଆସିଲି, ମାଛ ଭାଜିଲି, ଆଳୁ ଭାଜିଲି, ଅଣ୍ଡା ଆମଲେଟ୍ ଖାଇଦେଲି।
ମାନେ ଖାଇଦେଇକି ଆଇଲ ପଖାଳ, ଅଣ୍ଡା ଆମଲେଟ୍, ମାଛ।
ବିନା ପଖାଳ ସଂସାର ଚାଲିବନି ତ। ବରା ପିଆଜି ଦେଲେ ମୁଁ ତ ଖାଇବାର ନାହିଁ।
ଏଇଟା ବି ଆମର।
ଚୁଡ଼ା ଦହି ଖାଇ ଦେଇଛି ନା ଚକଡ଼ିକି।
ସକାଳୁ କଫି ପିଅ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଫି ପିଉଛି ସକାଳୁ। ଭାଇ, ଇଏ କେତେ ଟଙ୍କା କଫି ଗୁଡ଼ା? 50 କି 100 ହେଇଯିବ, 50 ଟଙ୍କା। ମାନେ 10 ଟଙ୍କାର ଜିନିଷଟା ଆମେ 50 ଟଙ୍କାରେ ପିଉଛୁ। ଏସି ଭଡ଼ା, ସିଟ୍ ଭଡ଼ା, ରେଷ୍ଟୁରାଣ୍ଟ ଭଡ଼ା ଦେଇକିରି କଫି ପିଆ ହେଉଛି ଆମର ସକାଳୁ। ମୋ ଜିଭ ଫଟକା ହେଇଯିବ ଏତେ ଗରମ ଗରମ କଫି ପିଇଲେ।
ଏଠି ବନ୍ଧନ ବ୍ୟାଙ୍କରେ ଗ୍ରୁପ୍ ଲୋନ୍।
ଭାଇ।
ସେ ଆକ୍ଚୁଆଲି କ'ଣ କରୁଛି ଇଏ କ'ଣ କରୁଛି ସେ ଆକ୍ଚୁଆଲି?
ମୁଁ ଜାଣିନି ତା ବିଷୟରେ କିଛି ବି। ସକାଳୁ ସକାଳୁ ପଖାଳ ଖାଇକି କଫି ପିଆ ହେଉଛି, ଏମିତି ଆମର ଓଡ଼ିଆ ଖାଇବା ଏଇଟା। ନା ନା, ମୋର କଫି ପିଆ ସରିଲା, କିନ୍ତୁ ମୁଁ ୱିଦାଉଟ୍ ସୁଗାରରେ ପିଇଲି। ମୁଁ ଟିକେ ପତଳା ହେବା ଚକ୍କରରେ ଅଛି। କଫି ବି ମୁଁ ପିଏନି, ତ ଭାଇ କହିଲେ ବୋଲି ମୁଁ ଟିକେ ପିଇଦେଲି। କାମ ସରିଗଲା, ଏବେ ମୁଁ ଘରକୁ ଯିବି। ଏଇଠି ଅଛନ୍ତି ଠାକୁର। ମୁଁ ଯେଉଁ ଯେଉଁ ଲୋକେସନକୁ ଯିବା ପାଇଁ ମାନେ ମୋର ଇଚ୍ଛା ବି ନାହିଁ, ମୋତେ ସେଇ ସେଇ ଲୋକେସନକୁ ଭଗବାନ ନେଇଯାଉଛନ୍ତି। ସବୁ ଭଗବାନଙ୍କର ଖେଳ ନିୟମ ତାଙ୍କର, ମାନେ ବିନା ଅନୁମତିରେ କିଛି ବି ହୁଏନି। ବୋଧେ ଏଇଟା ଭଗବାନଙ୍କ ଇଚ୍ଛା, ସେଥିପାଇଁ ମୁଁ ଆସି ଯାଉଛି। ସେ ଭାଇଙ୍କ ସହିତ ମୁଁ ଯିବି, ସେ ମୋତେ ଛାଡ଼ିଦେବେ, ମାଉସୀକୁ ଯିବି। ହେ ହେ ହେ, ଆମେ ଯାଉଛୁ ଭିଏସ୍ଏସ୍ ନଗର। ଆମେ ଯାଉଛୁ ଭିଏସ୍ଏସ୍ ନଗର, ବାହାରିଛୁ। ଯାଉଛୁ। ଫୋନ କୁଆଡ଼ୁ ଭିଏସ୍ଏସ୍ ନଗର କାମ ଥିଲା ଟିକେ। ଛତା ଛାଡ଼ିକି ତିନି ଜଣ, ଆମେ ତିନିଟା ଛତାରେ ଆସିଥିଲୁ। ଏତେ ଜୋରେ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଗଲାଣି। ଏବେ ମୁଁ ଯାଉଛି, ଯିବି। ସେଠି ଠିଆ ହେଇଛନ୍ତି ମାଉସୀର, ଚାମେଲିର। ଏବେ ଏପଟ ଏରିଆକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଜଣଙ୍କ ଘରକୁ ଆମେ ଆସିଥିଲୁ, ଏତେ ଜୋରେ ବର୍ଷା ହେଉଥିଲା, ବାପରେ। ଛତା, ତିନିଟା ଛତା। ଅଟୋ ଆସିଲା ବେଳକୁ ରାପିଡ଼ୋ ବୁକ୍ କରିକି ଆସିଥିଲୁ, ମାନେ ଉବର। ଏବେ ଯିବୁ ଲାଇନ୍ ଅଟୋ କିମ୍ବା ଗୋଟେ ରୁଟ୍ ଆମକୁ ଜଣା ନାହିଁ। କ'ଣ?
ଫଟୋ ଗୋଟେ ଉଠଉନି ମା, ଆମ ମା।
ଆଉ ଉଠଉଯିବା।
ସେଲ୍ଫିରେ ନୁହଁ।
ଆଉ?
ନାଇଁ, ଏମିତି ଉଠା।
ଉଠେଇବା ଗୋଟେ।
ଗଭର୍ଣ୍ଣମେଣ୍ଟ ବହୁତ ଭଲ ଆମକୁ ସାହାଯ୍ୟ କରୁଛି।
ଏ ଚାମେଲି।
ମେଡିକାଲ ଫେଡିକାଲ କହିକି ଜାଣିପାରିବି।
ନାଇଁ, ପଇସା ନାହିଁ, କ'ଣ ନେଇକି ଆଉ।
କଣ ତାଙ୍କର ଅକ୍ସିଜେନ ଲାଗିଛି, କିଛି ଖାଉନାହାନ୍ତି, କଣ ତାଙ୍କୁ?
ମେଡ଼ିକାଲଟା ହେଉଛି ମୋ ମାମୁଁ ଘର। ପ୍ରତିବର୍ଷ କହୁନି ନା, ଆମେ ଏଠି ଫଟୋ ଉଠିବାକୁ ଆସିଛୁ।
ଗାଡ଼ି ଦେଖିକି ଜାଣିଦେବି କୋଉ ଡକ୍ଟର କୋଉ ଗାଡ଼ି। ମୁଁ ତ ମିଶି ସାରିଛି ହାଇଟେକ୍।
ସବୁ ମାସ, ସବୁ ବର୍ଷ ମୁଁ ମେଡ଼ିକାଲ ନ ଆଇଲେ ଭାତ ହଜମ ହେବନି।
ମୁଁ ନା ମେଡ଼ିକାଲ ମୋତେ ପସନ୍ଦ ହିଁ ନୁହଁ। ମୁଁ ମେଡ଼ିକାଲ
ପିଲାଟାର ଆଜି ଦାନ୍ତ ଉପୁଡ଼ା ହେବ, ସେଇଥିପାଇଁ ଆମେ ମେଡ଼ିକାଲ ଆଇଛୁ। ଖସ ଖସ କରିକି ଦାନ୍ତ ଉପାଡ଼ି ଦେବୁ ଆମେ ଆଜି। ହାତୁଡ଼ିରେ ବାଡ଼ିଆ ହେବ, ଚିମୁଟାରେ ଚିମୁଡ଼ା ହେଇକି ଠୁସ୍ ଠୁସ୍ କରି କଢ଼ା ହେବ। ହଉ, ଯିବା ଭିତରକୁ।